ବଢ଼ି ଚାଲିଥିବା ନାରୀ ନିର୍ଯାତନା ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, "କାନ୍ଦୁଛି ଓଡ଼ିଶା।" ଏହି ଭିଡ଼ିଓରେ ବିଭିନ୍ନ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବିଭିନ୍ନ ସ୍ଥାନର ନାରୀ ନିର୍ଯାତନା ଖବରକୁ ଗୋଟିଏ ସ୍ଥାନରେ ଗୁନ୍ଥିଛନ୍ତି ନବୀନ। ଲେଖିଛନ୍ତି, ଯାଜପୁର, ଜଗତସିଂହପୁର, ମାଲକାନଗିରିର ଗଣଦୁଷ୍କର୍ମ ଏବଂ ପୁରୀର ଯୌନ ନିର୍ଯାତନା ଅତ୍ୟନ୍ତ ଦୁଃଖଦ ଏବଂ ସମସ୍ତଙ୍କୁ ଭୟଭୀତ କଲା ଭଳି। ମହିଳାଙ୍କ ବିରୋଧରେ ଅପରାଧର ଏକ ଅଶାନ୍ତ ଲହଡ଼ି ଓଡ଼ିଶାକୁ କବଳିତ କରୁଛି। ମହିଳାଙ୍କ ପାଇଁ ଉଭୟ ସହର ଏବଂ ଗାଁ ରାସ୍ତା ଦିନ ଓ ରାତିରେ ଅସୁରକ୍ଷିତ ହୋଇପଡ଼ିଛି। ଜଣେ ଛାତ୍ରୀ ସ୍କୁଲ କଲେଜକୁ ଯିବାବେଳେ ବା ଟ୍ୟୁଟୋରିଆଲରୁ ଫେରିବା ବେଳେ ତାର ସୁରକ୍ଷା ନେଇ ନିଶ୍ଚିତ ହୋଇପାରୁନି। ସାଧାରଣ ସ୍ଥାନରେ ପ୍ରତିଦିନ ବିପଦ ବଢ଼ୁଛି। ବଢ଼ୁଥିବା ଯୌନ ନିର୍ଯାତନା ଆଇନ କାନୁନର ଅବକ୍ଷୟକୁ ପ୍ରତିଫଳିତ କରୁଛି। ହସ୍ତକ୍ଷେପ ଏବଂ ରାଜନୈତିକ ଚାପ ଯୋଗୁଁ ପୋଲିସର ଉତ୍ତରଦାୟିତ୍ୱ ଦୁର୍ବଳ ହେଉଛି। ପ୍ରଥମେ ମହିଳା ଏବଂ ଝିଅମାନଙ୍କୁ ଏହାର ମୂଲ୍ୟ ଦେବାକୁ ହେଉଛି। ଓଡ଼ିଶାରେ ଅପରାଧକୁ ଦୃଷ୍ଟିରେ ରଖି ଗତ ମାସରେ ଆମେରିକା ସରକାର ଲେଭେଲ୍ 2 ପର୍ଯ୍ୟଟନ ଆଡଭାଇଜରୀ ଜାରି କରିଥିଲେ। ଭାରତର ଛଅ ରାଜ୍ୟ ତାଲିକା ଭିତରେ ଓଡ଼ିଶା ରହିଛି। ରେଭେନ୍ସା କ୍ୟାମ୍ପସରେ ସନ୍ଧ୍ୟା 5:30 ପରେ ମହିଳାଙ୍କୁ କ୍ୟାମ୍ପସ ମନା ନେଇ ଗତ 17ରେ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମା ମଧ୍ୟ ଏହି ସଙ୍କଟକୁ ପଦାରେ ପକାଇ ଦେଇଛି। ଯଦିଓ ଏହି ନିର୍ଦ୍ଦେଶନାମାକୁ କର୍ତ୍ତୃପକ୍ଷ ପ୍ରତ୍ୟାହାର କରିନେଇଥିଲେ। ବାସ୍ତବ ସମସ୍ୟାକୁ ଟାର୍ଗେଟ ନ କରି ଏହା ମହିଳାଙ୍କୁ ଦଣ୍ଡିତ କରିବା ଭଳି। ତୁରନ୍ତ ଏବଂ ନିଷ୍ପତ୍ତିମୂଳକ ପୋଲିସ କାର୍ଯ୍ୟାନୁଷ୍ଠାନ ବିନା ଏବଂ ଏହାକୁ ରାଜନୈତିକ ସମର୍ଥନ ବିନା ଏହି ସମସ୍ୟା ବଢ଼ି ବଢ଼ି ଚାଲିବ। ରାଜ୍ୟର ବିଜେପି ସରକାର ତୁରନ୍ତ ପଦକ୍ଷେପ ନେଇ ମାଆମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହ ବ୍ୟବସ୍ଥା ଉପରେ ଥିବା ସେମାନଙ୍କ ବିଶ୍ୱାସ ଫେରାଇ ଆଣିବା ଆବଶ୍ୟକ। ଆମ ମା ଓ ଭଉଣୀଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ ପ୍ରତିଟି ସ୍ତରରେ ସ୍ୱର ଉଠାଇବ।